ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ବୋଧେ ଲାଷ୍ଟ ଭିଡ଼ିଓ ମୋର ହୋଲିରେ ଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ। ତାପରେ ଗୋଟେ ସପ୍ତାହ ହେଇଗଲାଣି, କୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନି, କାରଣ ମାନେ ବହୁତ ବ୍ୟସ୍ତ ରହିଯାଇଥିଲି। କାରଣ ଆଞ୍ଜେଲର ସ୍କୁଲ ଖୋଲିଗଲାଣି। ତାପରେ ସେ ସକାଳୁ ଉଠିକି ସବୁ କାମ ସାରିକି ସେ ତାକୁ ସ୍କୁଲ ଛାଡ଼ିକି ମାନେ ବହୁତ ବିଜି ହେଇଯାଇଥିଲା। ମାନେ ସିଡ୍ୟୁଲଟା ପୁରା ବହୁତ ବିଜି ହେଇଯାଉଥିଲା। ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ସଣ୍ଡେରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। ମାନେ ଷ୍ଟାର୍ଟ ମାନେ ସକାଳୁ ବି କରିନି। ଏବେ ଟାଇମ୍ ହେଇଗଲାଣି 1:30, ମାନେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆପଣମାନେ ଜାଣିଥିବେ, ସ୍କୁଲ ଖୋଲିଗଲା ପରେ ଗୋଟିଏ ଦିନ ହିଁ ଟାଇମ୍ ମିଳେ, ଯେଉଁଟାକି ସବୁ କାମ କରିବାକୁ ପଡ଼େ। ଆଜି ମୋର ସବୁ କାମ ଲେଟ୍। ଜଲ୍ଦି ଉଠିଥିଲି, ଫିର୍ ବି ସବୁ କାମ ଲେଟ୍ ଚାଲିଛି। ଠାକୁର ପୂଜା ବି ଲେଟ୍ ହେଲା, ତାପରେ ବ୍ରେକଫାଷ୍ଟ ବି ଲେଟ୍ ହେଲା। ଏବେ 1:30 ହେଲାଣି। ମାନେ ଲଞ୍ଚ, ମାନେ ଆଜି ଲଞ୍ଚରେ ବେଶୀ କିଛି ନାହିଁ, ପୁରା ସିମ୍ପଲ୍ ପଖାଳ ଭାତକୁ ମାଛ ଭଜା। ଆଉ ଭାତ ମୁଁ କରିଦେଇଥିଲି, ଜଲ୍ଦି ଟିକେ କରିଦେଇଥିଲି। ଏବେ ମାଛ ଭାଜୁଛି। ଆଉ ଏଠି ଦେଖନ୍ତୁ ପୂଜା, ମାନେ ଏତେ ଲେଟ୍ରେ ଆଜି ମୁଁ ପୂଜା କରିଛି। ଦେଖନ୍ତୁ, ଦୀପ ଲାଗିଛି ଠାକୁରଙ୍କ ପାଖରେ। ପୂଜା ଏବେ ସରିଯାଇଛି। ଦେଖନ୍ତୁ, 1:35। ଆଉ ଏଇଠି ଆଞ୍ଜେଲ ବସିଛି, ବସିକି ଟିଭି ଦେଖୁଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲ ଅଛି।
ସ୍କୁଲ ଯାଏ ଯେ ଏତେ ଟାୟାର୍ଡ ହେଇଯାଏ। ସ୍କୁଲ ସକାଳୁ ଯିବ, 8ଟାରେ ଯାଏ, ଆସିଲା ବେଳକୁ 1:30 ହେଇଯାଏ। ତାପରେ ଏବେ ଯେମିତି ଖରା ହେଉଛି, ଆପଣମାନେ ତ ଜାଣିଥିବେ, ଏତେ ଖରା, ମାନେ ବହୁତ ଟାୟାର୍ଡ ହେଇଯାଉଛି। ଆସିକି ଲଞ୍ଚ କରିକି ଶୋଇପଡ଼ୁଛି। ଆଉ ଚାଲନ୍ତୁ, ଏବେ ବେଶୀ ଆଉ ଲେଟ୍ କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ପୁରା ଦୌଡ଼ିକି ଭିଡ଼ିଓ ଦେଖିକି ପୁରା ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆଶା ମାନେ ଭାବୁଛି ଆପଣଙ୍କୁ ଆଗକୁ ମାନେ ଡେଲି ବ୍ଲଗ୍ ତ ହେଇ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଚାଲନ୍ତୁ ଯିବା, ମୁଁ ସେପଟେ ମାଛ ଭାଜୁଛି। ମାଛ ଅଧା ହେଇଛି, ତାକୁ ଓଲଟେଇ ଦବା। ମାଛ ଭଜା ଚାଲିଛି, ଏଠି ଆହୁରି ଅଛି, ଭଜା ହବ। ଭାତ ହେଇଯାଇଛି, ଭଜା ହେଇଗଲାଣି। ଏଠି ଆଞ୍ଜେଲ ପାଇଁ ମୁଁ ବାଢ଼ି ଦେଇଛି ଦହି ପଖାଳକୁ ମାଛ ଭଜା। ତାକୁ ଜୋରେ ଭୋକ ହେଲାଣି, ମୁଁ ଯାଉଛି ଆଗେ ତାକୁ ଖୁଆଇ। ପୁରା ରେଡି, ପଖାଳ ଭାତ, ଦହି, ଏଠି ମାଛ ଭଜା, କାକୁଡ଼ି, ଆଚାର, ପିଆଜ, ରସୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ସେମିତିରେ ବି ଆଜି ବହୁତ ମିକ୍ସଚର ଅଛି ଏଠି, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ଫ୍ରେଣ୍ଡସ୍, ମାମା ପୁରା ଖାଇଲେଣି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଖରାଦିନେ ପଖାଳର ମଜା ପୁରା ଅଲଗା, ୟମ୍ମି।
ହଁ ଫ୍ରେଣ୍ଡସ୍।
ସରି ସାଙ୍ଗମାନେ, ଆଉ ଲଞ୍ଚ ପରେ ଆଉ କୌଣସି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଟିକେ କାମ ରହିଯାଇଥିଲା। କାରଣ କାଲି ଆଞ୍ଜେଲର ସ୍କୁଲ ଅଛି, ତ ସେଇଥିପାଇଁ ଟିକେ ସେ ଟିକେ ପଢ଼ାପଢ଼ି କରୁଥିଲା, ଟିକେ ବିଜି ରହିଯାଇଥିଲି ସେଥିପାଇଁ। ଏବେ ସେ ରାତିର ଡିନର୍ କରୁଛି। ଆଲୁ ପରାଠା ବନେଇଥିଲି, ତାର ଖାଉଛି। କେମିତି ଲାଗୁଛି ବେଟା? ଭଲ ଲାଗୁଛି? ଟେଷ୍ଟି। ଆଲୁ ପରଠା ସେ ଖାଉଛି, ତା ପାଇଁ ବନେଇଥିଲି।
ମୋ ଫେଭରେଟ୍ ଆଲୁ ପରଟା। ମୋ ଫେଭରେଟ୍ ହେଉଛି, ଫ୍ରେଣ୍ଡ ଜାଣିଛନ୍ତି, ମୋ ଫେଭରେଟ୍ ହେଉଛି ଆଲୁ ପରଟା, ବହୁତ ୟମି ବାଲା।
ଆଉ ତାର କାଲି ସ୍କୁଲ ଅଛି, ସେ ଖାଇଲେ ଖାଇସାରିକି ଶୋଇପଡ଼ିବ। ଆଉ ମୋର ହଠାତ୍ ମାନେ ମୁଁ ମାନେ ପୁରା ଭୁଲି ଯାଇଥିଲି, ହଠାତ୍ ମନେ ପଡ଼ିଲା ଯେ ମୁଁ ଭିଡ଼ିଓଟା ବନଉଥିଲି ଆଉ ଏପର୍ଯ୍ୟନ୍ତ ତାକୁ ଏଣ୍ଡ କରିନି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜମାରେ ବି ଭୁଲିବେନି, ଭିଡ଼ିଓକୁ ପୁରା ଦେଖିବେ।
ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।